ଗୁଡ୍ ଇଭିନିଂ ଷ୍ଟୁଡେଣ୍ଟ। ତ କେମିତି ଅଛ ପିଲେ? ତ ନିଶ୍ଚୟ ବହୁତ ଭଲରେ ଥିବ। ତ ଦେଖ ଷ୍ଟୁଡେଣ୍ଟ, ଆଜିର ଭିଡ଼ିଓରେ ଆମେ କ'ଣ କରିବା ଷ୍ଟୁଡେଣ୍ଟ, ଯେଉଁ ଆମର equation of first order higher ଡିଗ୍ରୀକୁ ଆଗକୁ ବଢ଼େଇବା, ହେଲା। ତ ୟାର ପାର୍ଟ 1 ଭିଡ଼ିଓ ଅଲରେଡ଼ି ଅପଲୋଡ଼ ହେଇସାରିଛି। ଯେଉଁମାନେ ଦେଖିନ ଫଟାଫଟ ଯାଇକି ପ୍ଲେଲିଷ୍ଟରେ ଦେଖିଦିଅ, କାହିଁକି ରିସେଣ୍ଟଲି ଅପଲୋଡ଼ ହେଇଛି, ହେଲା। ତ ସେଇଥିରେ ଆମେ ଡେଫିନେସନ୍ ଡିସ୍କସନ୍ କରିଥିଲୁ ଆଉ କିଛି କିଛି ବେସିକ୍ ଲେଭେଲ୍ କୋଶ୍ଚିନ୍ କରିଥିଲୁ, କ'ଣ ସଲଭେବୁଲ୍ ଫର୍ ପି ପାଇଁ, କାହା ପାଇଁ? ସଲଭେବୁଲ୍ ଫର୍ ପି ପାଇଁ, ହେଲା। ତ ଆଜି ଆମେ କିଛି କିଛି ଆଡ଼ଭାନ୍ସ ଲେଭେଲ୍ କୋଶ୍ଚିନ୍ କରିବା, ଯାହାଦ୍ୱାରା କି ତମର ଯେଉଁ ସଲ୍ୟୁସନ୍ସ କ'ଣ ସଲଭେବୁଲ୍ ଫର୍ ପି ର ଡାଉଟ୍ ପୁରା କମ୍ପ୍ଲିଟଲି କ୍ଲିୟର ହେଇଯିବ। ବୁଝିପାରିଲ ପିଲେ? ତ ଚାଲ ଷ୍ଟାର୍ଟ କରିବା। ତ ଯେଉଁମାନେ ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିକି ରଖିଥାଅ, କାହିଁକି ଯଦି ସବସ୍କ୍ରାଇବ୍ କରିକି ତମେ ନୋଟିଫିକେସନ୍ ବେଲ୍ ଆଇକନ୍ ନ ପ୍ରେସ୍ କରୁଛ, ତ ନୂଆ ଭିଡ଼ିଓ ଯେତେବେଳେ ଆସିବ ତମେ ଜାଣିପାରିବନି। ବୁଝିପାରିଲ ଷ୍ଟୁଡେଣ୍ଟ? ଆଉ ଯେଉଁମାନେ ଆମର ଫିଜିକ୍ସ ଅନର୍ସ ଆଉ ମ୍ୟାଥ୍ସ ଅନର୍ସ ଗ୍ରୁପକୁ ଜଏନ୍ କରିବାକୁ ଚାହୁଁଛ, ତ ଫଟାଫଟ ଏଇ ନମ୍ବରକୁ କଣ୍ଟାକ୍ଟ କର ପିଲେ, 9040607886। ତ ଦେଖ, ଏଇ ନମ୍ବରରେ କଣ୍ଟାକ୍ଟ କରିବା ଦ୍ୱାରା ତୁମର ଟୋଟାଲ କୋର୍ସ ଆମେ ଓନ୍ଲି 500 ରୁପିଜ୍ରେ କମ୍ପ୍ଲିଟ୍ କରିବୁ। ବୁଝିପାରିଲ ଷ୍ଟୁଡେଣ୍ଟ? ତ ଗୋଟେ ସେମିଷ୍ଟରର ସବୁ ପେପର୍ସକୁ ତୁମେ ଓନ୍ଲି 500 ରୁପିଜ୍ରେ କଭର କରିପାରିବ। ବୁଝିପାରିଲ ଷ୍ଟୁଡେଣ୍ଟ? ଭିଡ଼ିଓ ଲେକ୍ଚର ମିଳିବ, ପିଡିଏଫ୍ ମିଳିବ, ତା ସହିତ ତୁମର ଅନଲାଇନ୍ ଡାଉଟ୍ କ୍ଲିୟରିଂ କ୍ଲାସ୍ ବି ମିଳିବ। ତ ସେଥିପାଇଁ କିଛି ବି ଅସୁବିଧା ତୁମର ଆଉ ରହିବ ନାହିଁ। ବୁଝିପାରିଲ ଷ୍ଟୁଡେଣ୍ଟ? ତ ମୁଁ ସମସ୍ତଙ୍କୁ ଇନଫର୍ମ କରିଦେଉଛି, କାହିଁକି ବହୁତ ପିଲା ଏପର୍ଯ୍ୟନ୍ତ ବି ଜାଣିନାହାନ୍ତି କି ଅନଲାଇନ୍ କ୍ଲାସ୍ ହେଉଛି ବୋଲି। ତ ସେଥିପାଇଁ ସେମାନେ ଅନୱାଣ୍ଟେଡ୍ ଇଆଡ଼େ ସିଆଡ଼େ ବହୁତ ପଇସା ଖର୍ଚ୍ଚ କରୁଛନ୍ତି। ତ ସେଥିପାଇଁ ମୁଁ ତୁମକୁ ସମସ୍ତଙ୍କୁ କହିବି, ତୁମେ ଆରାମସେ ଅନଲାଇନ୍ରେ ସବୁକିଛି କଭର କରିପାରିବ। ବୁଝିପାରିଲ ଷ୍ଟୁଡେଣ୍ଟ? ତ ଯଦି ଭିଡ଼ିଓ ତୁମକୁ ଭଲ ଲାଗୁଛି, ତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ସବୁ ଫ୍ରେଣ୍ଡସ୍ ଆଉ ଯେତିକି ସବୁ ଫ୍ରେଣ୍ଡ ସର୍କଲ୍ ଅଛି, କ୍ଲାସମେଟ୍ ଅଛି, ସମସ୍ତଙ୍କୁ ସେୟାର କରନ୍ତୁ, ହେଲା। ତ ଚାଲ ଷ୍ଟୁଡେଣ୍ଟ, ଷ୍ଟାର୍ଟ କରିବା। ତ କ'ଣ କରିବା student? Equation solvable for p। ତ କ୍ୱେଶ୍ଚିନ୍ କ'ଣ ଦେଇଛି ଫାର୍ଷ୍ଟ ଟିକେ ଦେଖିଦେବା student. P square minus 2px plus x square minus y square is equal to 0, ହେଲା। ତ କ'ଣ କରିବା? ଫାର୍ଷ୍ଟ ପି ର ଭ୍ୟାଲୁ ଫାଇଣ୍ଡ କରିବା। ଫାର୍ଷ୍ଟ ଆମେ କ'ଣ କରିବା ଷ୍ଟୁଡେଣ୍ଟ? ପି ର ଭ୍ୟାଲୁ ଫାଇଣ୍ଡ କରିବା। ତ କେମିତି କରିବା ଦେଖ। ତ ଯଦି କ୍ୱେଶ୍ଚିନ୍କୁ ଟିକେ ଧ୍ୟାନ ସେ ଦେଖୁଥିବା ପିଲେ, ତ କ୍ୱେଶ୍ଚିନ୍କୁ ଟିକେ ଧ୍ୟାନ ସେ ଦେଖ। ତାକୁ ମୁଁ ଏମିତି ଟିକେ ସଜେଇକି ଲେଖିପାରିବି ଷ୍ଟୁଡେଣ୍ଟ। ଦେଖ, ପି ସ୍କୋୟାର ମାଇନସ୍ଟା ଦେଖ ଷ୍ଟୁଡେଣ୍ଟ, ଏଇଠୁ ଏତିକି ଯାଏଁ ଦେଖ ଷ୍ଟୁଡେଣ୍ଟ। ତୁମେ ଟିକେ ଧ୍ୟାନ ସେ ଦେଖିବ, ଏଇଟା ହେଉଛି ମୁଁ ଲେଖିପାରିବି ପି ମାଇନସ୍ ଏକ୍ସ ର whole square, a square minus 2ab plus b square। ତ car formula? P minus x ର whole square minus y square is equal to 0। ତ ଏଟା ଯଦି ତୁମେ ଧ୍ୟାନ ସେ ଦେଖିବ, ଏଟାକୁ ମୁଁ ଯଦି ଏ କନସିଡର କରୁଛି, ଏଟାକୁ ବି କନସିଡର କରୁଛି, ତ a square minus b square। ତ a square minus b square formula କ'ଣ ପିଲେ? A plus b, a minus b। ତ ଏ କେତେ ଷ୍ଟୁଡେଣ୍ଟ ଆମର? ଏ ହେଉଛି ତୁମର ପି ମାଇନସ୍ ଏକ୍ସ, ଏ। ତ ମୁଁ ଲେଖିପାରିବି କ'ଣ student? A plus b into a minus b is equal to 0। ଠିକ୍ ଅଛି ପିଲେ? A plus b into a minus b is equal to 0, ହେଲା। ଏବେ ୟାକୁ ଇଣ୍ଡିଭିଜୁଆଲ କରିଦିଅ, ଇକ୍ୱେସନକୁ ଦେଇଦିଅ ପିଲେ ତୁମ ଇକ୍ୱେସନ ନମ୍ବର 1। ତ ଏଟାକୁ ମୁଁ ଲେଖିପାରିବି student, p minus x plus y is equal to 0। ତ ୟାକୁ ଦେଇଦିଅ equation number 2। P minus x minus y is equal to 0। ତ ୟାକୁ ନେଇଯାଅ ପିଲେ ଇକ୍ୱେସନ ନମ୍ବର 3, ହେଲା। ତ ୱାନ୍ ବାଇ ୱାନ୍ ଆମେ ଇକ୍ୱେସନ 2 କୁ ସଲ୍ଭ କରିବା, ଇକ୍ୱେସନ 3 କୁ ସଲ୍ଭ କରିବା, ହେଲା। ଆଉ ଆମେ ଜାଣିଛୁ, we know p means କ'ଣ ଷ୍ଟୁଡେଣ୍ଟ ତମର? Dy by dx। ପିଲେ, ତମେ ଜାଣିଛ p ର ମିନିଂ କ'ଣ ଷ୍ଟୁଡେଣ୍ଟ? Dy by dx, ହେଲା। ତ ଚାଲ ଷ୍ଟାର୍ଟ କରିବା। ତ ଫାର୍ଷ୍ଟଟାକୁ ନିଅ, ଫ୍ରମ୍ ଇକ୍ୱେସନ 2 କେତେ ଦେଇଛି? P minus x plus y is equal to 0। ଠିକ୍ ଅଛି ପିଲେ, ମୁଁ କୋଉଟାକୁ ନେଇଛି? ଇକ୍ୱେସନ 2ଟାକୁ ନେଇଛି, ହେଲା। ତ p plus y minus x କୁ ସେପଟୁ ସିଫ୍ଟ କରିଦିଅ, ମାଇନସ୍ x କୁ ସେପଟୁ ସିଫ୍ଟ କରିଦେଲେ କେତେ ହେଇଗଲା? ପ୍ଲସ୍ x, ହେଲା। ଏବେ p ର ଓରିଜିନାଲ ଭ୍ୟାଲୁ ଦେଖ, p ହେଉଛି ତମର ପିଲେ କେତେ? Dy by dx ଲେଖା ହେଇଛି, ଆଗରୁ ବି କହିଥିଲି p ର ଭ୍ୟାଲୁ କେତେ? Dy by dx plus y is equal to x, ହେଲା। ତମେ ଯଦି ଟିକେ ଧ୍ୟାନ ସେ ଦେଖିବ ପିଲେ, ୟାକୁ ମୁଁ ଦେଇଦେଉଛି ଇକ୍ୱେସନ ନମ୍ବର 4। ତୁମେ ଯଦି ଧ୍ୟାନ ସେ ଦେଖିବ, ଏଇଟା ତୁମର କ'ଣ କୋଉ ଫର୍ମରେ ଅଛି? ଲିନିୟର ଡିଫରେନ୍ସିଆଲ ଇକ୍ୱେସନ। କ'ଣ ଷ୍ଟୁଡେଣ୍ଟ? ଲିନିୟର ଡିଫରେନ୍ସିଆଲ ଇକ୍ୱେସନ, ଯୋଉଟା ତୁମେ କ୍ଲାସ୍ 12ରେ ବି ପଢିଥିଲ, ହେଲା। ତ ଲିନିୟର ଡିଫରେନ୍ସିଆଲ ଇକ୍ୱେସନର ଫର୍ମୁଲା କ'ଣ ଥିଲା ଷ୍ଟୁଡେଣ୍ଟ? ଫର୍ମ କ'ଣ ଥିଲା? Dy by dx plus py is equal to q। ଯଦି ଏଇ ଫର୍ମରେ ଅଛି, ତାକୁ କ'ଣ କୁହନ୍ତି? ଲିନିୟର ଡିଫରେନ୍ସିଆଲ ଇକ୍ୱେସନ, ହେଲା। ତ ଇକ୍ୱେସନ 4 କୁ ୟା ସହିତ କମ୍ପେୟାର କର। ତ here p is equal to କେତେ ହେବ ଷ୍ଟୁଡେଣ୍ଟ? P ଆମେ କାହାକୁ କହିବା? Y ର କୋଫିସିଏଣ୍ଟକୁ p କହିବା, ହେଲା। ତ ଏଠି y ର କୋଫିସିଏଣ୍ଟ କ'ଣ? କିଛି ନାହିଁ, କିଛି ନାହିଁ ମାନେ ବାଇ ଡିଫଲ୍ଟ ହେଉଛି 1। ଆଉ q କାହାକୁ କହିବା ଷ୍ଟୁଡେଣ୍ଟ? ଯିଏ ରାଇଟ୍ ସାଇଡ୍ରେ ଅଛି। ତ ରାଇଟ୍ ସାଇଡ୍ରେ ଆମର କ'ଣ ଅଛି ପିଲେ? X। ତେବେ କ'ଣ ଫାଇଣ୍ଡ କରିବା? IF find କରିବା, ହେଲା। IF କ'ଣ? ଇଣ୍ଟିଗ୍ରେଟିଂ ଫ୍ୟାକ୍ଟର। ତ IF ର ଫର୍ମୁଲା କ'ଣ? Integration e to the power, integration କାହା ଉପରେ ହେବ? E ଉପରେ ହେବ। E to the power p dx। କ'ଣ student? E to the power p dx। ତ p କେତେ ଷ୍ଟୁଡେଣ୍ଟ? 1 dx। ତ ମତଲବ 1 ଇଣ୍ଟିଗ୍ରେସନ ତମେ ପିଲେ ଜାଣିଛ x, ତ କେତେ ହେଲା? E to the power x। ତ IF କେତେ ହେଲା ମୋର ପିଲେ? E to the power x, ହେଲା। ଏବେ multiply IF in ଇକ୍ୱେସନ୍ କେତେ? 4। ଇକ୍ୱେସନ୍ 4। ଏଠି IF କୁ ମଲ୍ଟିପ୍ଲାଏ କର ବୋଥ୍ ସାଇଡ୍। ତ କେତେ ହେବ? E to the power x dy by dx plus e to the power x into y is equal to e to the power x into x। ଏବେ ଲେଫ୍ଟ ସାଇଡ୍ଟାକୁ କେମିତି ଫର୍ମରେ ଲେଖିବା? D by dx of IF into y ଫର୍ମରେ। କୋଉ ଫର୍ମରେ ଷ୍ଟୁଡେଣ୍ଟ? IF into y ହେଲା। ଆଉ ରାଇଟ୍ ସାଇଡ୍ ଯାହା ଅଛି ସେଇଆ ରହିଲା, e to the power x into x ହେଲା। ଚଲୋ, ତ d by dx of IF ମୋର କେତେ ବାହାରିଥିଲା student? E to the power x। ତ e to the power x into y is equal to e to the power x into x। ଠିକ୍ ଅଛି ପିଲେ? ଚଲୋ, ଏବେ d of e to the power x into y is equal to, ତ ମୁଁ କ'ଣ କରୁଛି ଏବେ dx ଟାକୁ ସେପଟୁ ସିଫ୍ଟ କରିଦେଉଛି, କ୍ରସ୍ ମଲ୍ଟିପ୍ଲିକେସନ୍ କରିଦେଉଛି। ତ ଏପଟେ କ'ଣ ଅଛି? E to the power x into x dx। ବୁଝିପାରିଲ ପିଲେ? ଏବେ ଇଣ୍ଟିଗ୍ରେଟିଂ ବୋଥ୍ ସାଇଡ୍। ତ ବୋଥ୍ ସାଇଡ୍ କ'ଣ କର? ଇଣ୍ଟିଗ୍ରେସନ୍ କର। ତ ଡେରିଭେଟିଭ୍ ଇଣ୍ଟିଗ୍ରେସନ୍ ପିଲେ କ'ଣ ହେଲା? କଟିଗଲା, ରହିଲା e to the power x into y is equal to, ତ e to the power x into x। ତ ଏଠି କ'ଣ ପଡ଼ିବ? ଆଇଲେଟ୍ ଫର୍ମୁଲା ୟୁଜ୍ ହେବ। କ'ଣ ଷ୍ଟୁଡେଣ୍ଟ? ଆଇଲେଟ୍ ଫର୍ମୁଲା। ତ ଆଇଲେଟ୍ର ଫର୍ମୁଲା କ'ଣ ଥିଲା? ILATE। ତ ଆଇଲେଟ୍ ହିସାବରେ ଫାର୍ଷ୍ଟ ଫଙ୍କସନ୍ କିଏ? ଇଏ ହେଉଛି ତମର ଆଲଜେବ୍ରିକ୍ ଫଙ୍କସନ୍ a, ଆଉ e to the power x ହେଉଛି ତମର ଏକ୍ସପୋନେନ୍ସିଆଲ ଫଙ୍କସନ୍। ତ ଏଠି କ'ଣ ୟୁଜ୍ କରିବା? ଆଇଲେଟ୍ ଫର୍ମୁଲା। ତ ଆଇଲେଟ୍ ଫର୍ମୁଲା କ'ଣ ଥିଲା ଷ୍ଟୁଡେଣ୍ଟ? ତ ଇଏ ହେଲା ତମର ଫାର୍ଷ୍ଟ, ଇଏ ହେଲା ତମର ସେକେଣ୍ଡ। ତ ଫର୍ମୁଲା କ'ଣ ଥିଲା? First integration of second minus derivative of first integration of second total ର dx। ତ e to the power x into y is equal to x କୁ x ରହିଲା, ତ e to the power x ର ଇଣ୍ଟିଗ୍ରେସନ୍ ସେଇ e to the power x minus x ର ଡେରିଭେଟିଭ ପିଲେ 1, e to the power x ର integration e to the power x whole dx। ତ e to the power x into y is equal to x into e to the power x minus 1 into e to the power x କେତେ ହେଉଛି ପିଲେ? E to the power x, ଆଉ e to the power x ର derivative again e to the power x। ତ e to the power x plus c1 ବୋଲି ଲେଖିଥାଅ, ହେଲା। କାହିଁକି ମୋତେ ଆଉଥରେ ବି ଇଣ୍ଟିଗ୍ରେସନ୍ କରିବାର ଅଛି କାହାକୁ? ଇକ୍ୱେସନ୍ 3 କୁ, ସେଥିପାଇଁ ମୁଁ c1 ବୋଲି ଲେଖିଲି, ହେଲା। ତାହେଲେ ପୁରାଟାକୁ ଗୋଟେ ସାଇଡ୍ ନେଇ ଆସ, e to the power x into y minus x e to the power x plus e to the power x minus c1 is equal to 0। ତ ଏଇ ପୁରା ଆନ୍ସରଟା ତୁମର କେତେ ହେଉଛି? U। ୟାକୁ ଆମେ କ'ଣ କନସିଡର କରିବା? U ବୋଲି। ବୁଝିପାରିଲ ପିଲେ? ତ ଫଟାଫଟ ନୋଟ୍ ଡାଉନ୍ କର। ତ ଇଏ ପୁରା ହେଲା ତୁମର u। ତ କାହାକୁ ମୁଁ ସଲ୍ଭ କଲି? ଇକ୍ୱେସନ୍ 2 କୁ, ହେଲା। ଏବେ ସେମ୍ କାହାକୁ କରିବି? ଇକ୍ୱେସନ୍ 3 କୁ ସଲ୍ଭ କରିବି, ହେଲା। ତ ଏ ପୁରାଟା ଲିଭେଇ ଦେଉଛି ଫାର୍ଷ୍ଟ। ତ ଇଏ ତୁମର ହେଇଗଲା କମ୍ପ୍ଲିଟ୍, ହେଲା ପିଲେ। ଚଲୋ, ଏବେ ଇକ୍ୱେସନ୍ 3 ଟାକୁ ଦେଖ। ଫ୍ରମ୍ ଇକ୍ୱେସନ୍ 3 କ'ଣ ଲେଖୁଛି? ଫ୍ରମ୍ ଇକ୍ୱେସନ୍ 3, 3 ମତଲବ କୋଉଟା? P minus x minus y is equal to 0। ତ p minus y is equal to minus x କୁ ସେପଟକୁ ନିଅ, ହେଇଗଲା ପ୍ଲସ୍ x। ତ p ର ମିନିଂ କ'ଣ? Dy by dx। ତ dy by dx minus y is equal to x, ୟାକୁ ନେଇଯାଅ ଇକ୍ୱେସନ୍ ନମ୍ବର 5। ତ it is also a linear differential equation। କ'ଣ student? It is a linear differential equation। ତ ୟାକୁ ୟା ସହିତ କମ୍ପେୟାର କର। ତ ଏଇଠି କେତେ p କେତେ ଯେ y ର କୋଫିସିଏଣ୍ଟ, ତ y ର କୋଫିସିଏଣ୍ଟ କେତେ? -1। ତ here p is equal to -1, ଆଉ q is equal to କେତେ student? Q is equal to ତମର x। Q is equal to କେତେ ପିଲେ ତମର? X, ହେଲା, ଠିକ ଅଛି। ତ IF ବାହାର କର, e to the power p dx। ତ e to the power p କେତେ ଷ୍ଟୁଡେଣ୍ଟ? -1 dx। ତ ମତଲବ e to the power minus x 1 ର, ସରି, -1 ର କେତେ? Minus x। ତ IF କେତେ ବାହାରିଲା? E to the power minus x, ହେଲା। ତ multiply IF in equation number 5। Equation 5 ରେ IF କୁ ମଲ୍ଟିପ୍ଲାଏ କର। ତ କେତେ ହେବ? E to the power minus x, sorry, e to the power minus x into dy by dx। ବୁଝିପାରିଲ ପିଲେ? E to the power minus x କୁ ନେଇକି ପୁରାଟାରେ ଇଣ୍ଟୁ କର, ହେଲା। Minus y e to the power minus x is equal to x into e to the power minus x। ଏବେ ଲେଫ୍ଟ ସାଇଡଟା କ'ଣ ହେବ ପିଲେ? D by dx of e to the power minus x into କ'ଣ ରହିଲା? ହଁ, ସରି, ଫର୍ମୁଲା କ'ଣ ଥିଲା? IF into y, IF into y, ଠିକ୍ ଅଛି ପିଲେ? X into e to the power minus x, ଠିକ୍ ଅଛି। ଚଲୋ ଆଗକୁ ବଢ଼। ତ d by dx of IF into y, IF କେତେ? E to the power minus x, e to the power minus x into y। ତ y କୁ ଆଜ୍ ଇଟ୍ ଇଜ୍ ରହିଲା, y is equal to right side ରେ କ'ଣ ଅଛି? X into e to the power minus x, e to the power minus x। ତ dx କୁ ସେପଟକୁ କ୍ରସ୍ କରିଦିଅ। ତ d of e to the power minus x into y is equal to x e to the minus x into dx। Integrating both side, ତ ଡେରିଭେଟିଭ ଇଣ୍ଟିଗ୍ରେସନ ଗଲା କଟି, ତ ବଞ୍ଚିଲା କେତେ? E to the power minus x into y is equal to x e to the power minus x dx, ହେଲା। ତ ଏଠି କ'ଣ ପଡ଼ିବ ପକେଇବା? ଏଠି ବି ସେଇ ଆଇଲେଟ୍ ମେଥଡ଼ ୟୁଜ୍ କରିବା, ବୁଝିପାରିଲ ପିଲେ?
ଏଠି ବି କ'ଣ କରିବା ପିଲେ? ତୁମର ଆଇଲେଟ୍ ମେଥଡ଼ ୟୁଜ୍ କରିବା, ହେଲା। ତ ଦେଖ ପିଲେ, ତ ଆଇଲେଟ୍ ମେଥଡ଼ ୟୁଜ୍ କରିବା ପାଇଁ ତ ଫର୍ଷ୍ଟ ଫଙ୍କସନ୍ କିଏ? ଇଏ ହେଉଛି ତୁମର ଫର୍ଷ୍ଟ, ଇଏ ହେଉଛି ତୁମର ସେକେଣ୍ଡ, ହେଲା। ତ ଫର୍ମୁଲା ଆପ୍ଲାଏ କର। ତ ଲେଫ୍ଟ ସାଇଡ଼୍ରେ ତ ଯାହା ଅଛି ଆଜ୍ ଇଟ୍ ଇଜ୍ ଛାଡ଼। ତ କ'ଣ ରହିଲା? First integration of second minus ବଡ଼ integration derivative of first integration of second total ର dx। ତ x କୁ x ରହିଲା, e to the power minus x ର integration minus e to the power minus x minus x ର ଡେରିଭେଟିଭ ହେଉଛି ପିଲେ କେତେ? 1, e to the power minus x ର minus e to the power minus x total ର dx, ହେଲା। ତ ମାଇନସଟାକୁ ବାହାର ଲେଖିଦିଅ, minus x e to the power minus x, ଇଏ ମାଇନସ୍ ଇଏ ମାଇନସ୍ ହେଇଗଲା ପିଲେ କେତେ? ତ plus 1 into e to the power minus x, e to the power minus x dx। ତ minus x e to the power minus x, ତ e to the power minus x ର ଇଣ୍ଟିଗ୍ରେସନ କେତେ ହେବ? Minus e to the power minus x। ତ ଏଗେନ୍ ଆଉ ଗୋଟେ ମାଇନସ୍ ଆସିଯିବ, minus e to the power minus x plus c2। ଆଉ ଏପଟେ କେତେ ଅଛି? E to the power minus x into y। ଠିକ୍ ଅଛି ପିଲେ, ତ ସବୁକୁ ଗୋଟେ ସାଇଡ୍ ନେଇ ଆସ। ତ ସବୁକୁ ଗୋଟେ ସାଇଡ୍ ନେଇ ଆସ। ସବୁକୁ କ'ଣ କରିବା ଷ୍ଟୁଡେଣ୍ଟ? ଗୋଟେ ସାଇଡ୍ ନେଇ ଆସିବା। ତ ସଦା ଦେଖ ଷ୍ଟୁଡେଣ୍ଟ, ଭିଡ଼ିଓ ଦେଖିଲା ବେଳେ ନୋଟ୍ ଡାଉନ୍ କରିଦେବ, ହେଲା। ତ ଗୋଟେ ସାଇଡ୍ ନେଇ ଆସ ସମସ୍ତଙ୍କୁ। ତ କେତେ ହେବ? E to the power minus x into y, ଏଇଟା ସବୁ ମାଇନସ୍ ଅଛି, ଭିତରକୁ ପଳେଇ ଆସିବ। ତ plus x e to the power minus x plus e to the power minus x minus c2 is equal to 0। ତ ଇଏ ହେଲା ତୁମର v। Now the general solution is, ତ କ'ଣ ଲେଖିବ student? U dot v is equal to 0 କରିକି ଲେଖିଦେବ। U dot v is equal to 0, ହେଲା। U ଯେତିକି ବାହାରିଥିଲା ତ ମୁଁ ଲିଭେଇ ଦେଇଛି, ତମେ ଲେଖିଦେବ। U ଯେତିକି ବାହାରିଥିଲା ଆଉ v, ମତଲବ u ଯାହା ବାହାରିଥିଲା ତାକୁ ଲେଖିବ ଇଣ୍ଟୁ v। V କ'ଣ ଅଛି student? E to the power minus x into y plus x e to the power minus x plus e to the power minus x minus c2 is equal to 0, ହେଲା। ତ ଏଠି u ର ଭ୍ୟାଲୁଟାକୁ ଲେଖିଦେବ, ହେଲା। ତ u into v is equal to 0, ବୁଝିପାରିଲ ପିଲେ? ତ ଇଏ ହେଲା ତୁମର ଫାର୍ଷ୍ଟ କ୍ୱେଶ୍ଚିନ୍, ହେଲା। ତ ଟିକେ ଲେନ୍ଦି, ବହୁତ ଟିକେ ଲଙ୍ଗ ଅଛି, କିନ୍ତୁ କିଛି ଅସୁବିଧା ନାହିଁ। ଦେଖ, ଏଇ ଟାଇପ୍ର କ୍ୱେଶ୍ଚିନ୍ ହିଁ ତୁମର ଲଙ୍ଗ କ୍ୱେଶ୍ଚିନ୍ରେ ଆସେ। ଲଙ୍ଗ କ୍ୱେଶ୍ଚିନ୍ ମିନ୍ସ ଟିକେ ଲେନ୍ଦି ରହିବ ହିଁ ରହିବ, ହେଲା। ଚલો ଫଟାଫଟ ନୋଟ୍ ଡାଉନ୍ କରିଦିଅ ପିଲେ। ନେକ୍ସଟ ଦେଖ ପିଲେ, ଆଉ ଗୋଟେ କ୍ୱେଶ୍ଚିନ୍ ଦେଖିବା। ତ କ'ଣ ଦେଇଛି ପିଲେ ଦେଖ ଟିକେ ଧ୍ୟାନ ସେ। PQ plus 2xp square minus y square p square minus 2x y square p is equal to 0, ହେଲା। ତ ଏଠି p ର ହାଇଏଷ୍ଟ ପାୱାର କେତେ ଅଛି? Q। ତ ଏଠି p ର କେତେଟା ଭ୍ୟାଲୁ ବାହାରିବ? ତିନିଟା ଭ୍ୟାଲୁ ବାହାରିବ, ହେଲା। ତ ଫାର୍ଷ୍ଟ ଦେଖ ଷ୍ଟୁଡେଣ୍ଟ, ସବୁଥିରେ p ଅଛି, ତ ମୁଁ p କୁ କ'ଣ ନେଇଗଲି ଷ୍ଟୁଡେଣ୍ଟ? କମନ୍ ନେଇଗଲି। ତ ରହୁଛି କେତେ student? P square plus 2xp minus y square p minus 2xy square is equal to 0, ବୁଝିପାରିଲ ଷ୍ଟୁଡେଣ୍ଟ? ତ କ'ଣ କଲି ମୁଁ? ସବୁଥିରେ p common ନେଇଗଲି। ତ p କ୍ୟୁଟା କେତେ ହେଲା? P square ହେଇଗଲା, 2x p square, ତ 2xp ହେଇଗଲା, p square ଥିଲା ତ p ହେଇଗଲା, ମାଇନସ୍ 2xy square, ତ p ଥିଲା ତ p ଗାୟବ ହେଇଗଲା। ତ ଏତିକି ରହିଲା ଆମର କେତେ ଫ୍ୟାକ୍ଟର କଲା ପରେ। ତ ଏଇଠି ତମେ କ୍ଲିୟରଲି ଦେଖାଯାଉଛି p is equal to 0, ତ ଗୋଟେ ଭ୍ୟାଲୁ ମିଳିଗଲା କେତେ? P is equal to 0, ବୁଝିପାରିଲ ପିଲେ? ତ ଇଏ ଥାଉ। ତ ବଞ୍ଚିଲା କେତେ? P square 2xp minus y square p minus 2xy square is equal to 0। ତ p square କୁ ଲେଖ p square। ଏଇଠୁ ଯଦି ମୁଁ p ଟାକୁ ନେଇଯାଉଛି କମନ୍, ତ କେତେ ରହୁଛି student? 2x minus y square minus 2xy square is equal to 0। ଠିକ୍ ଅଛି ପିଲେ, ଏବେ ୟାକୁ କ'ଣ କରିବା? ଦେଖ ଷ୍ଟୁଡେଣ୍ଟ, ଆମର ଗୋଟେ ଫର୍ମ ଅଛି କ୍ୱାଡ୍ରାଟିକ୍ ଫର୍ମ, କେତେ? Ax square plus bx plus c is equal to 0। ତମେ ଜାଣିଛ student, ax square plus b plus c is equal to 0, ହେଲା। ତ ୟାକୁ ୟା ସହିତ କମ୍ପେୟାର କର, ହେଲା। ତ x ସ୍କୋୟାରକୁ ତମେ p square ସହିତ କମ୍ପେୟାର କର, ତାହେଲେ a କେତେ ହେଇଯିବ ଷ୍ଟୁଡେଣ୍ଟ? A ହେଇଯିବ ତମର ପିଲେ କେତେ? 1, ହେଲା। ଏଠି କେତେ ଷ୍ଟୁଡେଣ୍ଟ? B କାହାକୁ କହିବା? X ର କୋଫିସିଏଣ୍ଟ। ତ ଏଠି p ର କୋଫିସିଏଣ୍ଟ କେତେ ପିଲେ? ତ ଏଠି b ହେଉଛି ତମର କେତେ? 2x minus y square। କେତେ? 2x minus y square। ଆଉ c କେତେ ପିଲେ? C ଯିଏ ଏକଲା ଅଛି, ଏକଲା କେତେ ଅଛି? ମାଇନସ୍ 2xy square। କେତେ? ମାଇନସ୍ 2xy square। ତମର formula minus b plus minus b square minus 4ac ର ରୁଟ୍ ଅଣ୍ଡର ବାଇ 2a। ଇଏ ହେଉଛି ଆମର ଫର୍ମୁଲା। ଠିକ୍ ଅଛି ପିଲେ, ଚାଲ ଆଗକୁ ମାଡ଼ି ଚାଲ। ତ ଫର୍ମୁଲାରେ ଆପ୍ଲାଏ କରିବା। ତ ମାଇନସ୍ ବି ହେଲା, ତ ମାଇନସ୍ ବି କେତେ student? 2x minus y square, 2x minus y square କ'ଣ ଲେଖିଲି? ମାଇନସ୍ ବି ହେଲା, 2x minus y square plus minus plus minus କ'ଣ କହିଛି? ବି ସ୍କୋୟାର। ତ ବି ସ୍କୋୟାର କେତେ? 2x minus y square ର whole square minus 4a, a ହେଉଛି କେତେ ଆମର? 1, 1 ଇଣ୍ଟୁ c, c କେତେ student? Minus 2xy square। କେତେ? ମାଇନସ୍ 2xy square, ବୁଝିପାରିଲ? ର total root over whole divided by 2a, a ହେଉଛି କେତେ ପିଲା ଆମର? 1। ଠିକ୍ ଅଛି, ତ ଚାଲ, ତ ଏଇଟା ଦେଖିଦିଅ, ମାଇନସ୍ ଥାଉ ଏମିତି, 2x minus y square plus minus ତ ଏଟାକୁ ସ୍କୋୟାର ଅଛି, ତ ଖୋଲି ଦିଅ। ତ 2x ର ସ୍କୋୟାର ହେଉଛି କ'ଣ? 4x square. Y square ର ସ୍କୋୟାର କେତେ student? Y to the power 4 minus 2ab। ତ 2a ହେଉଛି ତୁମର 2x, b ହେଉଛି ତୁମର y square. ଆଉ ଏଠି ଇଏ ମାଇନସ୍ ମାଇନସ୍ ପ୍ଲସ୍ 8xy square ର ରୁଟ୍ ଅଣ୍ଡର ବାଇ 2a। ତ 2a ହେଉଛି ତ ଖାଲି 2 ହେଲା। ତ minus 2x minus y square plus minus, ତ ଟିକେ ଧ୍ୟାନ ସେ ଦେଖ student, 4x square plus y to the power 4। ଏଇଟା କେତେ ଷ୍ଟୁଡେଣ୍ଟ? 8xy square. ଏଇଟା କେତେ? 2 ଇଣ୍ଟୁ 2 ତ 4। 8xy square ରୁ 4xy square ପଳେଇଲା, ତ କେତେ ରହିଲା? 4xy square ର ରୁଟ୍ ଓଭର ଡିଭାଇଡେଡ୍ ବାଇ 2। ତ minus 2x minus y square plus minus, ଏଟା ହେଉଛି ଟିକେ ଧ୍ୟାନ ସେ ଦେଖିବ, 2x plus y square ର ହୋଲ୍ ସ୍କୋୟାର କେତେ student? 2x plus y square whole square କରିକି ଦେଖେଇ ଦଉଛି। 2x ର ସ୍କୋୟାର କେତେ ହେବ student? 4x square. Y square ର ସ୍କୋୟାର ତ କେତେ? Y4 plus 2ab, ତ 2ab ଏତିକି। ତ କେତେ ହେଇଛି? 4x square plus y4, 2 into 2 4xy square। ଦେଖିପାରୁଛ ଷ୍ଟୁଡେଣ୍ଟ? ତ ୟାକୁ ମୁଁ କ'ଣ ଲେଖିପାରିବି? 2x plus y ର ହୋଲ୍ ସ୍କୋୟାର ର ରୁଟ୍ ଅଣ୍ଡର ବାଇ 2। ତ ଏଠି ସ୍କୋୟାର ରୁଟ୍ ଓଭର କ୍ୟାନସଲ, ତ minus 2x minus y square plus minus 2x plus y square, 2x plus y square divided by 2। ଠିକ୍ ଅଛି। ଏବେ କ'ଣ କରିବା? ଥରେ ପ୍ଲସ୍ ନେବା, ଥରେ ମାଇନସ୍ ନେବା, ହେଲା। ତ minus 2x minus y square କେତେ? 2x minus y square minus 2x minus y square plus କେତେ student? 2x plus y square whole divided by 2। ତ କେତେ ହେବ ଷ୍ଟୁଡେଣ୍ଟ? ଟିକେ ଖୋଲି ଦିଅ। ତ କେତେ ହେଉଛି? Minus 2x minus minus plus y square plus 2x plus y square। ତ plus 2x minus 2x cancel by 2, y square y square କେତେ ହେଉଛି? 2y square by 2। ତ ଖାଲି କେତେ ହେଲା? Y square। ଖାଲି କେତେ ହେଲା ପିଲେ? Y square ହେଲା। ଟିକେ ଚେକ୍ କରିଦେବା। ତ ଖାଲି କେତେ ହେଲା ପିଲେ? Y square ହେଲା। ତ ଗୋଟେ ଭ୍ୟାଲୁ କେତେ ମିଳିଲା ପିଲେ ମୋତେ? P is equal to ଗୋଟେ କେତେ ମିଳିଲା? Y square। ଠିକ୍ ଅଛି। ନେକ୍ସଟ ଏଠି ମୁଁ କ'ଣ ନେଲି? ପ୍ଲସ୍କୁ ନେଇଥିଲି, ଏବେ ମାଇନସ୍କୁ ନେବି, ହେଲା। ତ minus 2x minus y square, minus 2x minus y square, ଏବେ ମାଇନସ୍ ନିଅ। ତ minus 2x plus y square କ'ଣ ନେଲି ଷ୍ଟୁଡେଣ୍ଟ? ମାଇନସ୍କୁ ନେଲି, plus 2x plus y square whole divided by 2। ତ ମାଇନସ୍ ବ୍ରାକେଟ୍ ଖୋଲି ଦିଅ, minus 2x plus y square minus 2x minus y square whole divided by 2। ତ କଟୁଛି କିଏ? Y square y square କଟିଗଲା। ତ minus 2x minus 2x minus 4x by 2। ତ 2 କାଟିଲେ ମାଇନସ୍ 2x। ତ ଗୋଟେ p ର ଭ୍ୟାଲୁ କେତେ ମିଳିଲା? ମାଇନସ୍ 2x ହେଲା। ତ p ର ତିନିଟା ଭ୍ୟାଲୁ ମିଳିଗଲା, ଗୋଟେ y square, ଗୋଟେ ମାଇନସ୍ 2x, ଗୋଟେ କେତେ? 0 ହେଲା। ବୁଝିପାରିଲ ପିଲେ? ତ ଏକୁ ଏଇ ତିନିଟା ଭ୍ୟାଲୁକୁ ନେଇକି ଏବେ ସଲ୍ଭ କରିବା, ହେଲା। ତ ଫଟାଫଟ ନୋଟ୍ ଡାଉନ୍ କର ପିଲେ। ତ ଦେଖ ଷ୍ଟୁଡେଣ୍ଟ, ଆମର କ'ଣ p ର ତିନିଟା ଭ୍ୟାଲୁ ବାହାରିଲା କ'ଣ? P is equal to 0 ଗୋଟେ, p is equal to y square ଗୋଟେ, p is equal to minus 2x। ତ ଇଣ୍ଡିଭିଜୁଆଲି ୱାନ୍ ବାଇ ୱାନ୍ ସବୁ କରିବା, ହେଲା। ତ p is equal to 0, ତ p ମତଲବ ତୁମେ ଜାଣିଛ dy by dx is equal to 0। ଏବେ dy is equal to cross multiplication କର, ତ 0 ଇଣ୍ଟୁ dx। କ'ଣ? 0 ଇଣ୍ଟୁ dx। ତ 0 ଲେଖ ଷ୍ଟୁଡେଣ୍ଟ, 0 ଇଣ୍ଟୁ dx ହେଲା। ଚାଲ, ଇଣ୍ଟିଗ୍ରେଟିଂ ବୋଥ୍ ସାଇଡ୍। ତ dy ର ଇଣ୍ଟିଗ୍ରେସନ କେତେ ଷ୍ଟୁଡେଣ୍ଟ ତମର? Y is equal to 0 ର ଇଣ୍ଟିଗ୍ରେସନ କେତେ ଷ୍ଟୁଡେଣ୍ଟ? 0 ପ୍ଲସ୍ c। କେତେ ଷ୍ଟୁଡେଣ୍ଟ? 0 ପ୍ଲସ୍ c। ବୁଝିପାରିଲ ଷ୍ଟୁଡେଣ୍ଟ? 0 ର ଇଣ୍ଟିଗ୍ରେସନ କେତେ? 0 ପ୍ଲସ୍ c। ବୁଝିପାରିଲ ଷ୍ଟୁଡେଣ୍ଟ? 0 ର ଇଣ୍ଟିଗ୍ରେସନ 0 ହବନି, କାହିଁକି 0 ର ଇଣ୍ଟିଗ୍ରେସନ ତ 0 ରହିଲା, ହେଲା। 0 ଇଣ୍ଟୁ x କହିପାରିବ, କିନ୍ତୁ ଖାଲି 0 କହିପାରିବ। ତ 0 ପ୍ଲସ୍ c, ତ y is equal to c କିମ୍ବା c1 ନେଇଯାଅ, c1, ତ y minus c1 ହେଲା is equal to 0। ତ ଏଇଟାକୁ u ବୋଲି ନେଇଯାଅ, ହେଲା। ଚାଲ ଆଗକୁ ବଢ଼। Next, p is equal to y square। ତ p is equal to ବାହାରିଛି y square। ତ p ମତଲବ dy by dx is equal to y square। Cross multiplication କର, dy is equal to ଇଏ ସେପଟକୁ ପଳେଇଲା, y square dx। ଏବେ ତମର ଏଲିମିନେସନ ମେଥଡ ହିସାବରେ y square ଏପଟକୁ ଆସିବ, ତ dy by y square is equal to dx, integrating both side। ତ y square ଅଛି, ଉପରକୁ ନେଇଯାଅ, y to the power minus 2 dy is equal to dx। ଠିକ୍ ଅଛି ପିଲେ? ଏଠି କ'ଣ କରିବ ଏବେ? N formula apply କର। ତ y to the power minus 2 plus 1 minus 2 plus 1 is equal to କିଛି ନାହିଁ, ମତଲବ 1 ଅଛି, ତ x plus c2 ଲେଖ, କାହିଁକି ମୁଁ c1 already ନେଇସାରିଛି ଗୋଟେ, ହେଲା। ତ କେତେ ହେଉଛି ପିଲେ? Y to the power minus 1 by minus 1 is equal to x plus c2। ଠିକ୍ ଅଛି ପିଲେ? X plus c2। ତ ଏଇଟା କେତେ, ୟାକୁ ଏମିତି ଲେଖି ହେବ ଷ୍ଟୁଡେଣ୍ଟ, ମାଇନସ୍ 1 ବାଇ y, ଭିତରୁ ନେଇ ଆସ, minus x minus c2 is equal to 0 ହେଲା। ତ ସବୁଗୁଡ଼ା ମାଇନସ୍ ହେଇଗଲା, ତ ମାଇନସ୍ କମନ୍ ନେଇ କାଟିଦିଅ। ତ 1 by y plus x plus c2 Is equal to 0। ତ ଏଟାକୁ v ବୋଲି କନସିଡର କର। ଏଟା କେତେ? V ହେଲା। ଲାଷ୍ଟ ଗୋଟେ କ'ଣ ରହିଲା? P is equal to minus 2x, P is equal to minus 2x। ତ p ମତଲବ dy by dx is equal to minus 2x, dy is equal to minus 2x dx ହେଲା। ତ integrating both side, ତ dy ର ଇଣ୍ଟିଗ୍ରେସନ ହେଲା ତମର y, କିଛି ନାହିଁ ମତଲବ 1 ଅଛି, 1 ର integration y is equal to minus 2, x ର integration x square by 2 plus c3, ଏ 2 ଏ 2 କଟିଗଲା, y is equal to minus x square plus c3। Total ରେ ଗୋଟେ ସାଇଡ୍ ନେଇ ଆସ, y plus x square minus c3 is equal to 0। ତ ଏଟାକୁ u v, ଏଟାକୁ ନେଇଯାଅ w ହେଲା। ତାହେଲେ ଆମର ଜେନେରାଲ ସଲ୍ୟୁସନ କେତେ ହେଲା? Now the general solution is u dot v dot w is equal to 0 ହେଲା। U dot v dot w is equal to 0। ତ u କେତେ ବାହାରିଛି? U ବାହାରିଛି y minus c1 ହେଲା। ତ y minus c1 ଗୋଟେ ଡଟ୍ v କେତେ ବାହାରିଛି? V ଏଠି ଲେଖା ହେଇଛି 1 by y plus x plus c2 dot w କେତେ? Y plus x square plus x square minus c3 is equal to 0। ବୁଝିପାରିଲ ଷ୍ଟୁଡେଣ୍ଟ? ତ ଇଏ ହେଲା ତମର ଫାଇନାଲ ଆନ୍ସର, ଇଏ ହେଲା ତମର ଫାଇନାଲ ଆନ୍ସର ହେଲା। I Hope student, ତମ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ପାର୍ଟ 1 ଭିଡ଼ିଓ ଦେଖିଲ, ପାର୍ଟ 2 ଭିଡ଼ିଓ ଦେଖିଲ, ତ ସଲ୍ୟୁସନ ଫର୍ ପିଟା ଆମର ପୁରା କମ୍ପ୍ଲିଟଲି କଭର ହେଇଗଲା ହେଲା। ୟା ପରେ ଆମେ solution for x, solution for y କୁ କଭର କରିବା, ଯାହାଦ୍ୱାରା କି ତମର ଇକ୍ୱେସନ ଫର୍ ହାୟର ଅର୍ଡର କ'ଣ ରହିଲା, first order and higher degree cover ହେଇଯିବ ହେଲା। ତ thank you for watching, student.